ଗୁରୁ ସବୁବେଳେ ପୂଜନୀୟ। ଗୁରୁ ଶିଷ୍ୟର ସମ୍ପର୍କ ସବୁବେଳେ ସ୍ମରଣୀୟ। ଗୁରୁଙ୍କ ଆଶୀର୍ବାଦ ଆଉ ଉଦାରତା ଛାତ୍ରଛାତ୍ରୀମାନଙ୍କ ପାଇଁ ସଦା ସର୍ବଦା ରହିଥାଏ। ଗୁରୁ ଆଉ ଶିଷ୍ୟର ଏମିତି କିଛି ହୃଦୟକୁ ଛୁଇଁବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ବାଙ୍ଗରିପୋଷି କେନ୍ଦୁଡିହା ଗାଁରେ। ଛାତ୍ର ଜଣଙ୍କ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଦେଖିବାକୁ ଦୂରରୁ ଛୁଟି ଆସିଛନ୍ତି ଗୁରୁ ଭାସ୍କର ଦ୍ୱିବେଦୀ। ଜଗନ୍ନାଥ ଖୁଣ୍ଟା ହାଇସ୍କୁଲରେ ଶିକ୍ଷାଦାନ କରୁଥିଲେ ଭାସ୍କର ଦ୍ୱିବେଦୀ। ହେଲେ 50 ବର୍ଷର ଅନ୍ତରାଳେ ବି ନିଜ ଛାତ୍ରଙ୍କୁ ଭୁଲି ନାହାନ୍ତି। ଛାତ୍ର ସୁଭାକର ସିଂ ଚାକିରିରୁ ଅବସର ନେବା ପରେ ପକ୍ଷାଘାତରେ ପୀଡ଼ିତ। ଆଉ ତାଙ୍କୁ ଦେଖିବାକୁ ଗୁରୁ ଆସିଥିବା ବେଳେ ଗୁରୁଙ୍କୁ ଦେଖି ଛାତ୍ର ଜଣଙ୍କ ବେଶ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସେହିଭଳି ଗୁରୁ ଭାସ୍କର ପାଖରେ ଥିବା ଅନ୍ୟ କିଛି ଛାତ୍ରମାନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଗୁରୁ ଏବଂ ଛାତ୍ରମାନଙ୍କର ଏହି ମିଳନର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ବେଶ ଛୁଇଁଥିଲା। କଥା ହେଉଛି ଯେ 80 ବର୍ଷ ବୟସ୍କ ଏହି ଗୁରୁ ଜଣଙ୍କ ନିଜ ଶିଷ୍ୟଙ୍କୁ ଦେଖା କରିବା ପାଇଁ ଦୀର୍ଘ 60 କିଲୋମିଟରର ରାସ୍ତାକୁ ଅତିକ୍ରମ କରିଥିଲେ ଏବଂ ପକ୍ଷାଘାତରେ ପୀଡ଼ିତ ନିଜ ଛାତ୍ରଙ୍କୁ ଭେଟିବା ପାଇଁ ସେହି ଦୂରତା ଅତିକ୍ରମ କରି ଆସିଥିଲେ ଆଉ ଛାତ୍ରଙ୍କୁ ବି ଭେଟିଥିଲେ। ଗୁରୁ ଶିଷ୍ୟ ସମ୍ପର୍କର ଇଏ ଗୋଟିଏ ବଡ଼ ଉଦାହରଣ ବୋଲି ଏବେ କୁହାଯାଉଛି, କାରଣ ନିଜ ଶିଷ୍ୟଙ୍କୁ, ନିଜ ଛାତ୍ରଙ୍କୁ ଭେଟିବା ପାଇଁ, ତାଙ୍କୁ ଦେଖିବା ପାଇଁ ଜଣେ 80 ବର୍ଷୀୟ ଶିକ୍ଷକ ବା ଗୁରୁ ଯେ 60 କିଲୋମିଟର ରାସ୍ତା ଅତିକ୍ରମ କରି ଆସିଛନ୍ତି, ଏହି ଖବର ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରୁଛି ଯେ ଇଏ ବି ଗୋଟିଏ ସମ୍ପର୍କ। ଅଧିକ ଆଲୋଚନା କରିବା, ଆମ ସହିତ ଗୁରୁ ଭାସ୍କର ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 80 ବର୍ଷ ବୟସରେ ବି ଆପଣ ନିଜ ଛାତ୍ରଙ୍କୁ ଭେଟିବା ପାଇଁ ଏତେ ଲମ୍ବା ରାସ୍ତା ଅତିକ୍ରମ କଲେ, କ'ଣ ପାଇଁ? ମାନେ ଆପଣଙ୍କ ମନରେ ପ୍ରଥମରୁ ହିଁ ନିଜ ଶିଷ୍ୟମାନଙ୍କ ପାଇଁ ଏତେ ଭଲ ପାଇବା ରହିଛି ନା ତାଙ୍କ ପ୍ରତି ଆଉ କିଛି ଅହେତୁକ ଅନୁକମ୍ପା ରହିଥିଲା?
ଦେଖନ୍ତୁ ଯେ ମୁଁ ଯେତେବେଳେ ଶିକ୍ଷକତା ଆରମ୍ଭ କଲି, ତା ବହୁ ପୂର୍ବରୁ ମୋର ସ୍ୱପ୍ନ ଗୋଟେ ଥିଲା ମୁଁ ଶିକ୍ଷକ ହେବି। ମାନେ teachership not by choice, not by chance, by choice ମୁଁ ତାକୁ ଗ୍ରହଣ କଲି। ଏବଂ ଜଗନ୍ନାଥ ଖୁଣ୍ଟା ହାଇସ୍କୁଲରେ ମୁଁ 67ରୁ 73 ପର୍ଯ୍ୟନ୍ତ ଥିଲି ଏବଂ ସେଟା ଆରମ୍ଭ ମୋର ଶିକ୍ଷକତା। ସେ ଜାଗାରେ ମୁଁ ପରୀକ୍ଷା କରିବାକୁ ଚାହିଁଲି ଗୋଟେ ଯେ ଶିକ୍ଷକତା କାହାକୁ କହନ୍ତି। ମୁଁ ଭୁଲକି ଆଗରୁ ଜାଣିଥିଲି, it is not an easy job, one must think over and over again before undertaking the risk of such man making factory. ମୁଁ ତାକୁ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ବୋଲି ଭାବିଥିଲି ଏବଂ ମୋର ସେ ତାଲିମ ପାଇଲି ମୁଁ ସେ ଜଗନ୍ନାଥ ଖୁଣ୍ଟା ହାଇସ୍କୁଲରୁ। 21, 22 ବର୍ଷ ବୟସରେ ମୁଁ ଯେତେବେଳେ ସେ ସ୍କୁଲରେ ଜଏନ୍ କଲି, ସେ ପିଲାମାନଙ୍କ ସହିତ, ସେ ପରିବାର ସହିତ, ବିଭିନ୍ନ ପରିବାର ସହିତ, ସେ ଅଞ୍ଚଳ ସହିତ ମୁଁ ସମ୍ପର୍କ ରଖିବାକୁ ଚେଷ୍ଟା କରିଛି ମୂଳରୁ। କାରଣ ମୁଁ ଜାଣିଛି ପରିବାର ଏବଂ ସ୍କୁଲ ଆଉ ପରିବେଶକୁ ନ ନେଲେ ଜଣେ ଶିକ୍ଷକ ହେଇପାରିବନି। ଆଦର୍ଶ ଶିକ୍ଷକ ହବା ପାଇଁ ହେଲେ ମୁଁ ଦୁଇଟା କଥା ସବୁବେଳେ ଗୁରୁତ୍ୱ ଦିଏ ଯେ ଟିଚର, ଶିକ୍ଷକ ଯଦି ଜଣେ ଆଦର୍ଶ ହେବାକୁ ଚାହେଁ, ସେ ତାର ପିଲାକୁ ଭଲ ପାଇବ ଏବଂ ତାକୁ ଭଲ ଭୟ କରିବ। ଭୟ ମାନେ ମୁଁ କହୁଛି ଯେ ଶିକ୍ଷକର କୌଣସି ଦୁର୍ବଳତା ଶିକ୍ଷକ ପାଖରେ ଯେମିତି ପ୍ରକାଶିତ ନ ହୁଏ, ତା ପାଇଁ ଶିକ୍ଷକ ସବୁବେଳେ ସତର୍କ ହବ। ତେଣୁ ସେ ଭୟ କଲା। ଏଇ ଉପାଦାନ ଆଦର୍ଶ ଜଣେ ହେଇପାରିବ ଜଣେ ଶିକ୍ଷକ, ଭଲ ପଢେଇବ, ଜ୍ଞାନ ଥିବ ଏବଂ ଅଭିଜ୍ଞତା ଆହରଣ କରିବା ପାଇଁ ଚେଷ୍ଟା କରିଥିବ, ପିଲାମାନଙ୍କ ସହିତ ମିଶୁଥିବ, ଏକ ପାରିବାରିକ ସମ୍ପର୍କ ଗଠନ ମାଧ୍ୟମରେ ଜଣେ ପିଲାକୁ ବଡ କରିବା ପାଇଁ ଚେଷ୍ଟା କରିବାର ପ୍ରତିଜ୍ଞା ଶିକ୍ଷକ ମନ ଭିତରେ ଲୁଚି ଶୋଇଥିବା ଜିନିଷଟା ପ୍ରକାଶିତ ହବ ଏବଂ ସବୁ ଆଦର୍ଶ ଶିକ୍ଷକ ହବ। ଏଇ ଉଦ୍ଦେଶ୍ୟରେ ମୁଁ ସେଇଠି ପ୍ରଥମେ ଜଏନ କଲି। ସେ ଅଞ୍ଚଳଟା ମୋର ତାଲିମ କେନ୍ଦ୍ର ବୋଲି ମୁଁ ଧରି ନେଇଥିଲି। ଏବଂ ପିଲାମାନେ ମତେ ବହୁତ ଭଲ ପାଉଥିଲେ।
ଶ୍ରୀଯୁକ୍ତ ଦ୍ୱିବେଦୀ, ଆଜିର ସମୟରେ ଆମେ ଦେଖୁଛୁ ଯେତେବେଳେ ଛାତ୍ରଛାତ୍ରୀମାନେ ନିଜ ଗୁରୁଙ୍କୁ ସେଭଳି ସମ୍ମାନ ଆଉ ଦେଉନାହାନ୍ତି, ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସେ। କିନ୍ତୁ ବିଗତ ଅନେକ ବର୍ଷ ତଳେ ଆପଣ ସେଇ ଛାତ୍ରଙ୍କୁ ପାଠ ପଢାଇଥିଲେ ଆଉ ଆଜି ବି ଆପଣଙ୍କର ସେଇ ଗୋଟିଏ ଏମିତି ପରମ୍ପରା ଆଜି ବି ବଜାୟ ରହିଛି। ଆପଣଙ୍କୁ ଆଜି ବି ସେ ସମ୍ମାନ କରୁଛନ୍ତି, ଆପଣମାନେ ଆଜି ବି ତାଙ୍କୁ ଭଲ ପାଉଛନ୍ତି। ଏଇ ପରମ୍ପରାକୁ, ଏ ସମ୍ମାନକୁ ଆପଣ କେମିତି ଗ୍ରହଣ କରନ୍ତି?
ଦେଖନ୍ତୁ, ଶିକ୍ଷକ ଯେ ଆଜି ନାହାନ୍ତି କହିଲେ ଭୁଲ ହବ। ଆଜି ବି ଶିକ୍ଷକ ଅଛନ୍ତି, ଆଜି ବି ଅନେକ ଶିକ୍ଷକ ମୋ ଭଳି ସମ୍ମାନ ପାଉଛନ୍ତି, କିନ୍ତୁ ଶିକ୍ଷକ ଆଜି ଅଛନ୍ତି ନା। ମୁଁ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲି ଏବଂ ତାରି ମାଧ୍ୟମରେ ମୁଁ ଆଗକୁ ଯିବାକୁ ଚେଷ୍ଟା କରୁଥିଲି। ମୁଁ ଦେଖିଲି ଶେଷ ମୁହୂର୍ତ୍ତରେ, 40 ବର୍ଷ ଶିକ୍ଷକତା ପରେ ମୁଁ ଦେଖିଲି, ହାୟ, ମୁଁ ନା ଭଲ ଶିକ୍ଷକ ହେଇପାରିଲି ନା ବାଟରେ ଚାଲୁଥିବା ଅନେକ ଶିକ୍ଷକ ଭିତରୁ ମୋର ଯେତିକି ଆଶା କରିବା କଥା ଭଲ ଶିକ୍ଷକ ଏପର୍ଯ୍ୟନ୍ତ ମୁଁ ପାଇପାରିଲିନି ଆଜ୍ଞା। ତେଣୁ ଶିକ୍ଷକ ଏ ସମାଜରେ ବର୍ତ୍ତମାନ ନାହାନ୍ତି। ଢୁଲ ଭିତରେ ଅନେକ ମୂଷା ପଶି ଏ ପରମ୍ପରାକୁ ନଷ୍ଟ କରିବାକୁ ବସିଛନ୍ତି। ଶିକ୍ଷକ କାହାନ୍ତି? ତେଣୁ ମାନବିକତାର ଗଙ୍ଗା ଜଳକୁ ଧୂସର ମାଟିରେ ସିଞ୍ଚି ସ୍ରଷ୍ଟା ହୋଇ ସେ ସୃଷ୍ଟି ଭିତରେ ସବୁଦିନ ଥାଏ ବଞ୍ଚି, ସେ ତ ମୃତ୍ୟୁଜୟୀ। ଅମରତ୍ୱର ସ୍ତବ ଯିଏ ପଡେ, ମରଣ ତାହାର କାହିଁ?
ତେବେ ଆପଣ ସମ୍ପୃକ୍ତ
ତାକୁ ଠିକ
ଆପଣ ସମ୍ପୃକ୍ତ ଛାତ୍ରଙ୍କ ର ଏଭଳି ଅବସ୍ଥା ଶୁଣି ଯାଇଥିଲେ ନା ଆପଣ ଅନେକ ସମୟରେ ଏଭଳି କିଛି କିଛି ଛାତ୍ରଙ୍କୁ ଭେଟିବାକୁ ବି ଯାଆନ୍ତି?
ନା, ମୁଁ ଏଇଟା ଗୋଟିଏ କଥା ନୁହେଁ, ଏଇଟା ମୋର ଜୀବନ ତମାମ ମୂଳରୁ ଠିଆ ଧରିଛି। ଯେତେବେଳେ ପାଠ ପଢଉଥିଲି, ସେତେବେଳେ ପିଲାମାନଙ୍କୁ ପାଠ ପଢଉଥିଲି, ଖେଳଉଥିଲି, ଡ୍ରାମା କରୁଥିଲି, ମାନେ ଅଞ୍ଚଳର ଲୋକମାନଙ୍କ ସହିତ ମିଶିଥିଲି ଏବଂ ସରପ୍ରାଇଜ ଚେକିଂ କରୁଥିଲି ପିଲାମାନେ ପାଠ ପଢୁଥିଲେ ନା ନାହିଁ। ସେଇଟା ଗୋଟେ ବଡ କାମ ମୁଁ କରୁଥିଲି ସବୁବେଳେ। ଯୋଉ ସ୍କୁଲରେ ମୁଁ ରହିଛି, ସେଇ ସ୍କୁଲର ନିଜ ଚେୟାରରେ ବସିଛି, ସରକାରୀ ଚେୟାରରେ ନୁହେଁ। ଏବଂ ଯୋଉଠି ପାଠ ପଢଉଛି, ଯୋଉମାନଙ୍କ ସେମାନଙ୍କ ଘରକୁ ମୁଁ ରୀତିମତ ଚାଲେ, ଏବେ ମଧ୍ୟ ଜାରି ରଖିଛି। ମୋ ଷ୍ଟୁଡେଣ୍ଟ ଯୋଉମାନେ ଅଛନ୍ତି ଏ ଅଞ୍ଚଳରେ, ସେଇମାନଙ୍କ ଘରକୁ ମୁଁ ଯାଏ, ତାଙ୍କୁ ନୀତି ଉପଦେଶ ଦିଏ। ସେମାନେ କିଏ କିଏ ବିଭିନ୍ନ ସ୍ତରରେ ପହଞ୍ଚିଲେଣି, ରିଟାୟାର୍ଡ କରିଗଲେଣି, ବିଭିନ୍ନ କ୍ଷେତ୍ରରେ ମାନେ ପାରଦର୍ଶିତା।
ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଯେତେବେଳେ ପହଞ୍ଚିଲେ, ଯେତେବେଳେ ଆପଣ ନିଜ ଛାତ୍ରଙ୍କୁ ଦେଖିଲେ, ଶୁଭାକର ସିଂଙ୍କୁ ଭେଟିଲେ, ସେତେବେଳେ ଶୁଭାକରଙ୍କର କଣ ପ୍ରତିକ୍ରିୟା ଆପଣ ପାଇଲେ?
ମୁଁ ଯେତେବେଳେ ଗଲି ସେ ଅଞ୍ଚଳକୁ, ମୁଁ ଆଗ ଟିକେ ଜଣେଇ ଦିଏ ଯେ ମୁଁ ଆଜି ସେଇ ଅଞ୍ଚଳକୁ ଯିବି। ଏବଂ ସେମାନେ ସେ ପିଲାଟି ଏକା ସେଇ ନୁହେଁ, ଯିଏ ଭଲ ପିଲା ବି ଯିଏ ଥିଲେ, ଘରେ ରହିଥିଲେ, ସେମାନେ ବି ଅପେକ୍ଷା କରିଥିଲେ ସାର୍ ମତେ ଆମ ଘରକୁ ଆସିବେ। କାରଣ ତାଙ୍କ ସେତେବେଳର ପିଲାର ଆଉ ମୋ ଭିତରେ ବୟସର ପାର୍ଥକ୍ୟ ଅଧିକ ନଥିଲା। ଉଚ୍ଚତା ଦୃଷ୍ଟିରୁ ସେମାନେ ବଡ ବଡ ଥିଲେ। ମୁଁ 21 ବର୍ଷରେ 41 କିଲୋ ଓଜନର ଶିକ୍ଷକ ଜଣେ ଜଏନ କରିଥିଲି ସେଇଠି। ସେ ଅପେକ୍ଷା କରିଥିଲା, ଭାବ ବିହ୍ୱଳ ହେଇଯାଇଥିଲା ସିଏ, ସାର୍ ଆସିଛନ୍ତି ଆପଣ ଆମ ଘରକୁ? ମୁଁ ଦେଖିଲି ଯେତେବେଳେ ସେ ପିଲାଟା ଏଇ ଅବସ୍ଥାରେ ଅଛି, କେତେ ଓବିଡିଏଣ୍ଟ ପିଲାଟା ଥିଲା, ଚାକିରି ସରିଲା ପରେ ସେ ଆଜି ଏଇ ଅବସ୍ଥାରେ ଅଛି, ଦୁସ୍ଥ ଅବସ୍ଥାରେ ଅଛି। ମୁଁ ବି ନିଜକୁ I could not control myself, I could not restrain myself. I ran towards him and along with the help of that stick, he came to me and we embraced each other. ଶିକ୍ଷକର ମୁହୂର୍ତ୍ତ ମୁଁ ସେଇଦିନ ଗନ୍ଧ ଗୋଟେ ପାଇଲି ଯେ ଉପଯୁକ୍ତ ଶିକ୍ଷକ। ମୋ ପାଖରେ ବଡ ବଡ ଇଏ ନାହିଁ, ସାର୍ଟିଫିକେଟ ନାହିଁ, ବଡ ଶିକ୍ଷକର ମେଧାବୀ ଶିକ୍ଷକ, ଭଲ ଶିକ୍ଷକ ବୋଲି କୌଣସି ଗୌରବ ସରକାରୀ ସ୍ତରର ନାହିଁ। କିନ୍ତୁ ଏଇ ମୁହୂର୍ତ୍ତଟା ମୁଁ ବୁଝେଇଦେଲା ଏବଂ ବୁଝିପାରିଲି, ଯେକୌଣସି କ୍ଷମତା, ଯେକୌଣସି ପ୍ରାଇଜ ଠାରୁ, ପୁରସ୍କାର ଠାରୁ ଏଇ ମୁହୂର୍ତ୍ତର ପୁରସ୍କାର ସବୁଠୁ ବେଶୀ।
ସବୁଠୁ ଅଧିକ।
ପିଲା ମନେ ରଖିଛି 50 ବର୍ଷ, 60 ବର୍ଷ ହେଲା।
ଆପଣଙ୍କ କଥାରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଆପଣ କେତେ ଭାବ ବିହ୍ୱଳ ହୋଇଯାଇଥିବେ ସେହି ସମୟରେ, ଯେତେବେଳେ ଆପଣ ଆପଣଙ୍କ ଛାତ୍ରଙ୍କୁ ମଧ୍ୟ ଭେଟିଥିବେ। କିନ୍ତୁ ବୟସ 80 ବର୍ଷ ହେଲାଣି, ଏଇ 80 ବର୍ଷ ବୟସରେ ବି ଆପଣ ଏତେ ଲମ୍ବା ଯାତ୍ରା କରୁଛନ୍ତି, ନିଜ ଛାତ୍ରଛାତ୍ରୀମାନଙ୍କୁ ଭେଟୁଛନ୍ତି, କେବେ କୌଣସି ଅସୁବିଧା କିମ୍ବା ବାଧା ଉପୁଜିନି କିମ୍ବା ଆପଣଙ୍କ ମନରେ ଏଭଳି ଗୋଟିଏ ସ୍ଥିତିକୁ ନେଇ ସଂକୋଚ ଆସେନି?
ନା, ଆସିନି। କାରଣ ମୁଁ ଜାଣିଛି ଶିକ୍ଷକ ଠାରୁ ଧନୀ କେହି ନାହାନ୍ତି, ଶିକ୍ଷକ ଠାରୁ ମାନୀ କେହି ନାହାନ୍ତି ସମାଜରେ, ଶିକ୍ଷକ ଠାରୁ ସ୍ୱାଭିମାନୀ ବି ମଧ୍ୟ କେହି ନାହିଁ। ଜୀବନ ସାରା ଦୀର୍ଘ ଦିନ ଧରି ସେ ବିଦ୍ୟାଦାନ କରୁଛି। ଏ ଦାନ ଏମିତି ଧର୍ମ ତା ପାଖରେ ଅଛି, ଯୋଉଟା କି ସେ ଧନକୁ ଦେଖି କୁବେରପୁରୀ ବି ହୀନପ୍ରଭ ହେଇଯାଏ। କାରଣ ସେ ଧନ ବିତରଣ କରି ଚାଲିଛି ଏବଂ ଦାନ କରିଛି। 40 ବର୍ଷ ଧରି ମୁଁ ଦାନ କରି ଚାଲିଛି। ମୁଁ ତ ଧନ ସରିନି, ମୋର ସେଟା ବଢିଛି, ଦ୍ୱିଗୁଣିତ, ତ୍ରିଗୁଣିତ, ବହୁଗୁଣିତ ହେଇଛି। ହରିଶ୍ଚନ୍ଦ୍ର ଭଳି ଶ୍ମଶାନ ଯୋଗିନୀ, ବାଳି ଭଳି ପାତାଳକୁ ଯାଇନି କି ନଳ ଭଳି ତ ମୁଁ ଘାସକୁ କାଟିନି। ତେଣୁ ଶିକ୍ଷକକୁ କିଏ କୁହେ ନିଃସ୍ୱ ବୋଲି? ଅକ୍ଷୟ ଧନ ଯିଏ ଅଧିକାରୀ, ତାକୁ ନିଃସ୍ୱ ସେ କେମିତି ହେବ? ଆର୍ଥିକ କ୍ଷେତ୍ରରେ ମୁଁ ଦୁର୍ବଳ ହେଇଛି। ମୋର ସେମିତି ଚାଳ ଘରଟେ, ଭଙ୍ଗା ଘରଟେ ରହିଛି, କିନ୍ତୁ ମୋର କିଛି ପରିବର୍ତ୍ତନ ହେଇନି 40 ବର୍ଷ ଭିତରେ। ଦରମା ସାଙ୍ଗରେ ଯାଏ ଆସେ ନାହିଁ। ସମସ୍ତେ ଭାବନ୍ତି ଗୋଟେ ଭଲ ସ୍କୁଲ ଏଇଟା ହେଲାନି, ସେଟା ଅମୁକ ସ୍କୁଲ ହେଲାନି, ସେଠି ସେଇ ସ୍କୁଲରେ କଣ ସେକ୍ସପିୟର, କାଳିଦାସ, ଆଇନଷ୍ଟାଇନ ଖାଲି ପଢୁଥିବେ, ସେଇ ଜାଗାକୁ ଶିକ୍ଷକ ମାନେ ପ୍ରିଫର କରୁଛନ୍ତି। କିନ୍ତୁ ଆମେ ରୁଟ ଲେଭେଲ ଗଢି ଚାଲିଛୁ। ଆଉ ସେକ୍ସପିୟର କରିବା ଲାଗି ଆଜିକାଲି ଅଧିକାଂଶ ଶିକ୍ଷକ ଚାହୁଁଛନ୍ତି ସେକ୍ସପିୟର ପଢୁଥିବା ଜାଗାରେ, କାଳିଦାସ ପଢୁଥିବା ଜାଗାରେ ଶିକ୍ଷକତା କରିବା ଲାଗି। ରାସ୍ତାଘାଟ ଠିକ ଥିବ, କୋଠାବାଡି ସେମିତି ଥିବ। ଆମେ କିନ୍ତୁ ସେଇ ଉଦ୍ଦେଶ୍ୟ କରିନଥିବୁ। ଆମେ ସୃଷ୍ଟିକର୍ତ୍ତା ବିଶୁ ମହାରଣା ର ଭୂମିକା ନେଇ ଆମେ ସ୍କୁଲ ଗଢିଥିଲୁ। ଛାତ୍ର ଜୀବନ, ଛାତ୍ର ଭବିଷ୍ୟତ ଜୀବନକୁ ଗଢିବାର ସଂକଳ୍ପ ଆମ ପାଖରେ ଥିଲା ସେତେବେଳେ। ଅନେକ ଶିକ୍ଷକ ଆଜ୍ଞା ଅଛନ୍ତି ସେମିତି, ତାକୁ କୁହା ମାନେ ଅବହେଳା କରାଯାଇ ପାରିବ ନାହିଁ ନା ଶିକ୍ଷକ ନାହାନ୍ତି ବୋଲି। ଅବଶ୍ୟ କିଛି ଢୁଲ ଭିତରେ ମୂଷା ଗୋଟେ ଖୁସିରେ ଚାକିରି କରିବା ଲାଗି ପଶି ଆସିଛନ୍ତି, ଯାହାଦ୍ୱାରା କି ଶିକ୍ଷକ ଜାତି କଳଙ୍କିତ ହେଇଯାଉଛି। ଆଜି ବି ଶିକ୍ଷକ ମହିୟାନ, ଗରିୟାନ ଏବଂ ସମଗ୍ର ପୃଥିବୀରେ ସେ ପରିବର୍ତ୍ତନ ଆଣିପାରିବେ। He holds the banner of the society amidst prosperity and adversity and stands firmly as a beacon of knowledge and inspiration without ignoring his own goal for student sake.
ତେବେ
ତେଣୁ ଆମେ, ଆଜ୍ଞା ସାର୍, ମ୍ୟାଡାମ।
ଆପଣ କିଛି କହୁଥିଲେ।
ତେଣୁ ପରିବର୍ତ୍ତନ ଆମେ କରିପାରିବୁ। ରୁଷୋ କେମିତି କରିଥିଲେ? ପରିବର୍ତ୍ତନ କରିଥିଲେ by dint of his hard work, personality and writing. They brought about unprecedented change for Rousseau, France. ଆମେ କାହିଁ ପାରିବୁନି? ଆମେ ଶିକ୍ଷକ ସବୁ
ଶ୍ରୀଯୁକ୍ତ ଦ୍ୱିବେଦୀ, ପାଠ ପଢାଇବା ସମୟରେ ଆପଣ ଯେଉଁ ପରିଶ୍ରମ ଏଇ ଛାତ୍ରଛାତ୍ରୀଙ୍କ ପାଇଁ କରିଥିଲେ, ଯେଉଁ ଭଲ ପାଇବା ସେମାନଙ୍କୁ ଦେଇଥିଲେ, ସେଇ ସମ୍ମାନ ହୁଏତ ଆଜି ସେମାନେ ମଧ୍ୟ ଆପଣଙ୍କୁ ଫେରାଉଛନ୍ତି। ଆପଣଙ୍କୁ ଆଲିଙ୍ଗନ କରୁଥିବା ସମୟର ଫଟୋ ମଧ୍ୟ ଆମେ ଦେଖୁଥିଲୁ ଶୁଭାକର ସିଂଙ୍କର। କେତେ କେତେ ଉତ୍ସାହିତ, କେତେ ଖୁସି ଥିଲେ ସେ ଏବଂ ଆପଣଙ୍କ କଥାରୁ ମଧ୍ୟ ଆପଣଙ୍କର ଭାବ ବିହ୍ୱଳତା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଆପଣମାନେ ପ୍ରକୃତରେ ଉଦାହରଣ ଆଜିର ସମାଜ ପାଇଁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।